ମନୋଜ ଦାସଙ୍କ ଶ୍ରୀକୃଷ୍ଣ କାହାଣୀ। ଅନିବାର୍ଯ୍ୟ ସମରର ସୂଚନା। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପାଣ୍ଡବମାନଙ୍କୁ ଯଥାସମ୍ଭବ ଅପମାନିତ ଓ ଲାଞ୍ଛିତ କରିବା ଥିଲା କୌରବଗଣଙ୍କର ଏକମାତ୍ର ଲକ୍ଷ୍ୟ। ସେହି ଯୋଗୁଁ ସେମାନେ ରାଜସଭା ମଧ୍ୟରେ ଦ୍ରୌପଦୀଙ୍କୁ ହୀନସ୍ତା କରିବାକୁ ଯତ୍ପରୋନାସ୍ତି ଚେଷ୍ଟା କରିଥିଲେ। ଫଳ ହେଲା ବିପରୀତ। ଜନସାଧାରଣଙ୍କ ଭିତରେ ଦ୍ରୌପଦୀଙ୍କ ଦ୍ୱାରା ଦୁଃଶାସନ ହିଁ ଅଧିକ ଅପମାନିତ ଓ ଲାଞ୍ଛିତ ହେବାର ଧାରଣା ବ୍ୟାପିଗଲା। ସେଥିରେ କୌରବମାନେ ଆହୁରି ଅଧିକ ଉତ୍କ୍ଷିପ୍ତ ଓ ପ୍ରତିହିଂସା ପରାୟଣ ହୋଇଉଠିଲେ। ସେମାନେ ସ୍ଥିର କଲେ, ଯଦି ପୁଣି ଥରେ ଦ୍ୱୈତ କ୍ରୀଡ଼ା ନିମନ୍ତେ ଯୁଧିଷ୍ଠିରଙ୍କୁ ପ୍ରବର୍ତ୍ତା ଯାଇପାରିବ, ତେବେ ସେ ପୁଣି ଥରେ ତ ପରାସ୍ତ ହେବେ ନିଶ୍ଚୟ। କିନ୍ତୁ ଧୃତରାଷ୍ଟ୍ରଙ୍କ ସମ୍ମୁଖରେ ବା ରାଜଧାନୀ ଭିତରେ ସେମାନଙ୍କ ହୀନସ୍ତା କେହି ଯେମିତି ଦେଖିବେ ନାହିଁ, ସେହିଭଳି ସର୍ତ୍ତ ରଖିବାକୁ ପଡ଼ିବ। ସେ ଯୁଗର ନୀତି ଓ ପରମ୍ପରା ଅନୁସାରେ ସମାଜରେ ନିଜ ସମକକ୍ଷ ଜଣେ ବ୍ୟକ୍ତିର ପ୍ରତିଦ୍ୱନ୍ଦ୍ୱିତାମୂଳକ ଆହ୍ୱାନକୁ ଏଡ଼ାଇ ଯିବା ଜଣେ ବୀର ପକ୍ଷରେ ଭୀରୁତା ଭାବରେ ଗଣ୍ୟ ହେଉଥିଲା। ଫଳରେ ଯେତେବେଳେ ଯୁଧିଷ୍ଠିରଙ୍କୁ ପୁନର୍ବାର ସେ ଆହ୍ୱାନ ଦିଆଗଲା, ସେ ତାହା ଗ୍ରହଣ କଲେ। ଏଥର ସର୍ତ୍ତ ରହିଲା, ଯେଉଁ ପକ୍ଷ ପରାଜିତ ହେବ ସେ ପକ୍ଷ 12 ବର୍ଷ କାଳ ବନବାସ କରିବେ। ଅଧିକନ୍ତୁ ତ୍ରୟୋଦଶ ବର୍ଷଟି ଯେ ଏଭଳି ଗୋପନରେ ବିତାଇବେ ଯେ କେହି ଯେମିତି ସେମାନଙ୍କୁ ଠାବ କରିପାରିବେ ନାହିଁ। ଯଦି ଦୈବାତ୍ ଚିହ୍ନା ପଡ଼ିଯିବେ, ତେବେ ଆହୁରି 12 ବର୍ଷ ବନବାସ କରିବାକୁ ପଡ଼ିବ। ପ୍ରତାରକ ଶକୁନି ଦ୍ୱାରା ଯୁଧିଷ୍ଠିର ପୁନର୍ବାର ପରାଜିତ ହେଲେ ଓ ଦ୍ରୌପଦୀଙ୍କ ସମେତ ପଞ୍ଚ ପାଣ୍ଡବ ଭ୍ରାତା ବନସ୍ତରେ ପ୍ରବେଶ କଲେ। ଘଟଣା ବହୁଳ 12 ବର୍ଷ ବିତିଯିବା ଉତ୍ତାରୁ ସେମାନେ ମତ୍ସ୍ୟ ଦେଶର ରାଜା ବିରାଟଙ୍କ ଗୃହସ୍ଥଳୀରେ ଏକ ଏକ ଛଦ୍ମନାମରେ ଭିନ୍ନ ଭିନ୍ନ କର୍ମରେ ନିଯୁକ୍ତ ହେଲେ। ରାଜା ବିରାଟ କେତେକ କାରଣରୁ କୌରବମାନଙ୍କ ବିରାଗ ଭାଜନ ହୋଇଥାନ୍ତି। ଦିନେ ତାଙ୍କ ରାଜ୍ୟ ଆକ୍ରମଣ କଲେ କୌରବ ସେନା। ଦୁଇ ଦିଗରୁ ସେ ବାହିନୀକୁ ନେତୃତ୍ୱ ଦେଉଥିଲେ ଦୁର୍ଯ୍ୟୋଧନ, କର୍ଣ୍ଣ, ଭୀଷ୍ମ ଏବଂ ଦ୍ରୋଣ। ରାଜା ବିରାଟ ସଦର୍ପରେ ଶତ୍ରୁ ସେନାକୁ ସାମ୍ନା କଲେ, କିନ୍ତୁ ଅଚିରେ ହେଲେ ପରାଜିତ ଓ ବନ୍ଦୀ। ଆଶ୍ରୟଦାତାଙ୍କର ଦୁର୍ଦ୍ଦଶା ପାଣ୍ଡବମାନେ ବା ସହ୍ୟ କରନ୍ତେ କିପରି? ଅବିଳମ୍ବେ ଭୀମ ଏବଂ ଅର୍ଜୁନ ଦୁଇ ଦିଗରୁ ଆକ୍ରମଣକାରୀଙ୍କୁ ଏପରି କ୍ଷିପ୍ର ଓ କୌଶଳପୂର୍ଣ୍ଣ ପ୍ରତିଆକ୍ରମଣ କଲେ ଯେ କୌରବ ସେନା ଛିନ୍ଛତ୍ର ହୋଇଗଲେ। ରାଜା ବିରାଟ ମୁକ୍ତ ହେଲେ। ତାଙ୍କ ବିଶାଳ ଗୋସମ୍ପଦ ନେଉଯିବାକୁ ଉଦ୍ୟତ ହେଉଥିଲେ କୌରବମାନେ। ସେ ଆଶାରେ ଜଳାଞ୍ଜଳି ଦେବାକୁ ପଡ଼ିଲା ସେମାନଙ୍କୁ। ପରାଜିତ ଓ ହତବାକ୍ କୌରବମାନେ କେମିତି ବିଶ୍ୱାସ କରନ୍ତେ ଯେ ସେମାନଙ୍କର ଶକ୍ତିଶାଳୀ ସେନାନୀ ତୁଳନାରେ ଅତ୍ୟନ୍ତ ଦୁର୍ବଳ ବିରାଟ ରାଜାଙ୍କ ସେନାନୀ ସେମାନଙ୍କୁ ପରାଭୂତ କରିବ? ପୁଣି ବିରାଟ ରାଜା ସ୍ୱୟଂ ବନ୍ଦୀ ହେବା ସ୍ଥଳେ ତାଙ୍କର ଏଭଳି ମହାବୀର ସେନାପତିମାନେ କାହୁଁ ଆସିଗଲେ ଯେ ଭୀଷ୍ମ ଓ ଦ୍ରୋଣଙ୍କ ଭଳି ଅସାମାନ୍ୟ ଯୋଦ୍ଧାଙ୍କ କବଳରୁ ରାଜାଙ୍କୁ ଛଡ଼ାଇ ନେଇପାରିଲେ? ପାଣ୍ଡବମାନଙ୍କ ବ୍ୟତୀତ ଖଣ୍ଡମଣ୍ଡଳରେ ସେଭଳି ବୀର କେହି ନଥିଲେ। ପାଣ୍ଡବମାନେ ମଧ୍ୟ ନିଜ ପରିଚୟ ଗୋପନ ରଖିବା ଆବଶ୍ୟକ ନଥିଲା, କାରଣ ସେହି ଯୁଦ୍ଧ ବେଳେ ସେମାନଙ୍କ ଅଜ୍ଞାତବାସର କାଳ ପୂର୍ଣ୍ଣ ହୋଇଯାଇଥିଲା। ପଳାୟନ କଲେ କୌରବ ପକ୍ଷ। ରାଜା ବିରାଟଙ୍କ ଆନନ୍ଦ କହିଲେ ନ ସରେ। ପାଣ୍ଡବମାନଙ୍କ ସ୍ଥିତି ପ୍ରଚାର ହୋଇଗଲା। ଉତ୍ସାହ ଭରେ ମିତ୍ରମାନେ ସେମାନଙ୍କୁ ଭେଟିବାକୁ ଆସିଲେ। କିନ୍ତୁ ପ୍ରଶ୍ନ ହେଲା, ଦୁର୍ଯ୍ୟୋଧନ ଯିଏକି ଗତ 13 ବର୍ଷ ଧରି ପାଣ୍ଡବମାନଙ୍କ ରାଜ୍ୟ ଶାସନ କରିଛି, ସହଜରେ ସେ ଅନ୍ୟାୟ ଯୋଗେ ପ୍ରାପ୍ତ ଅଧିକାର ତ୍ୟାଗ କରିବ କି? ଅନ୍ତତଃ ଯୁଦ୍ଧ ନିମନ୍ତେ ପ୍ରସ୍ତୁତ ରହିବା ଆବଶ୍ୟକ, ସ୍ଥିର କଲେ ଯୁଧିଷ୍ଠିର। କେଉଁମାନେ ହେବେ ତାଙ୍କ ସହାୟକ? ସ୍ୱାଭାବିକ ଭାବରେ ପ୍ରଥମରେ ହିଁ ସେ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ତାଙ୍କ ପରାମର୍ଶ ଏକାନ୍ତ ଆବଶ୍ୟକ। ସେତେବେଳେ ଶ୍ରୀକୃଷ୍ଣ ଦ୍ୱାରକାଧୀଶ। ଯୁଧିଷ୍ଠିର ଅର୍ଜୁନଙ୍କୁ ପ୍ରେରଣ କଲେ ତାଙ୍କ ସମୀପକୁ। ଅର୍ଜୁନ ଦ୍ୱାରକାରେ ଉପନୀତ ହୋଇ ଶ୍ରୀକୃଷ୍ଣଙ୍କ ପ୍ରାସାଦ ମଧ୍ୟକୁ ପ୍ରବେଶ କଲେ। ଶ୍ରୀକୃଷ୍ଣଙ୍କ ସହ ତାଙ୍କ ସୌଖ୍ୟ ସମସ୍ତଙ୍କୁ ଜଣାଥିଲା। କେହି ତାଙ୍କୁ ବାଧା ଦେବାର ପ୍ରଶ୍ନ ନଥିଲା। କିନ୍ତୁ ତାଙ୍କୁ ଜଣାଇ ଦିଆଗଲା, ଶ୍ରୀକୃଷ୍ଣ ନିଦ୍ରିତ ଏବଂ କିଛି କ୍ଷଣ ପୂର୍ବରୁ ଦୁର୍ଯ୍ୟୋଧନ ତାଙ୍କ କକ୍ଷରେ ପ୍ରବେଶ କରିଛନ୍ତି। ଅର୍ଜୁନ ଅବଶ୍ୟ ବିବ୍ରତ ଅନୁଭବ କଲେ। ତେବେ ତାହା ସତ୍ତ୍ୱେ ସେ ମଧ୍ୟ ନିର୍ଦ୍ଦିଷ୍ଟ କକ୍ଷରେ ପ୍ରବେଶ କଲେ। ଦେଖିବା ବେଳକୁ ଶ୍ରୀକୃଷ୍ଣଙ୍କ ଶଯ୍ୟାର ଶୀର୍ଷଦେଶ ପାଖରେ ଗୋଟିଏ ସୁରମ୍ୟ ଚୌକିରେ ଅପେକ୍ଷମାଣ ରହିଛି ଦୁର୍ଯ୍ୟୋଧନ। ଅର୍ଜୁନଙ୍କୁ ଦେଖି ତା କପାଳ କୁଞ୍ଚିତ ହେଲା। ଅର୍ଜୁନ ନୀରବରେ ଶଯ୍ୟାର ପାଦଦେଶରେ ଆସନ ଗ୍ରହଣ କଲେ। ଶ୍ରୀକୃଷ୍ଣଙ୍କ ଚକ୍ଷୁ ଉନ୍ମୀଳିତ ହେଲା। ପ୍ରଥମେ ତାଙ୍କ ଦୃଷ୍ଟି ପଡ଼ିଲା ଅର୍ଜୁନଙ୍କ ଉପରେ, ତାପରେ ସେ ଦୁର୍ଯ୍ୟୋଧନକୁ ଦେଖିଲେ। ଅର୍ଜୁନ ଆସିଥିଲେ ତାଙ୍କ ପକ୍ଷର ଭବିଷ୍ୟତ କର୍ତ୍ତବ୍ୟ ସମ୍ପର୍କରେ ପରାମର୍ଶ ନିମନ୍ତେ। କିନ୍ତୁ ଦୁର୍ଯ୍ୟୋଧନ ଯୁଦ୍ଧ ପାଇଁ ଦୃଢ଼ ସଂକଳ୍ପ ହୋଇ ଆସିଥିଲା। ବିନା ଭୂମିକାରେ ସେ ଶ୍ରୀକୃଷ୍ଣଙ୍କୁ ରୁକ୍ଷ ଭାବରେ କହିଲା, ମୁଁ ପ୍ରଥମେ ଆସିଛି, ଅତଏବ ନୀତି ଦୃଷ୍ଟିରୁ ତମ ସାହାଯ୍ୟ ଉପରେ ମୋର ହିଁ ଅଧିକାର। ହୋଇପାରେ, କିନ୍ତୁ ମୁଁ ପ୍ରଥମେ ଅର୍ଜୁନଙ୍କୁ ଦେଖିଲି। ଅତଏବ ନୀତି ଦୃଷ୍ଟିରୁ ତାଙ୍କ ବକ୍ତବ୍ୟ ପ୍ରତି ମଧ୍ୟ ଯଥୋଚିତ ସମ୍ମାନ ଦେବା ମୋର କର୍ତ୍ତବ୍ୟ। କିନ୍ତୁ ଉଭୟଙ୍କ ଉଦ୍ଦେଶ୍ୟ ବୁଝୁଛି। ମୋର ସିଦ୍ଧାନ୍ତ ହେଲା, ବ୍ୟକ୍ତିଗତ ଭାବେ ମୁଁ କାହାରି ତରଫରୁ ଯୁଦ୍ଧ କରିବି ନାହିଁ। ତେବେ ଦୁଇ ପକ୍ଷକୁ ମୁଁ କୌଣସି ମତେ ସହାୟତା ଦେବି। ମୋର ରହିଛି ଏକ ଶକ୍ତିଶାଳୀ ସେନାନୀ, ନାରାୟଣୀ ସେନା। ମୁଁ ଗୋଟାଏ ଶିବିରରେ ଯୋଗଦେଲେ ମୋର ସେନାନୀ ଅନ୍ୟ ଶିବିରରେ ଯୋଗଦେବେ। ତୁମ ଦୁହିଁଙ୍କ ଭିତରେ ଅର୍ଜୁନ ସାନ। ମୋ ସେନାନୀ ଓ ମୋ ଭିତରେ କାହାକୁ ହେଲେ ବାଛି ନେବାର ସୁଯୋଗ ତାଙ୍କୁ ଦେବା ମୋର କର୍ତ୍ତବ୍ୟ, ପ୍ରଶାନ୍ତ କଣ୍ଠରେ ଜଣାଇଲେ ଶ୍ରୀକୃଷ୍ଣ। ଦୁର୍ଯ୍ୟୋଧନ କିଛି କହିବା ପୂର୍ବରୁ ଅର୍ଜୁନ ସାଗ୍ରହ କହିଲେ, ମୋର ଲୋଡ଼ା ନାହିଁ ତୁମ ସେନାନୀ, ତୁମକୁ ହିଁ ମୋର ଲୋଡ଼ା। କିନ୍ତୁ ମୁଁ ଅସ୍ତ୍ର ଧାରଣ କରିବି ନାହିଁ। ଜାଣେ, ତଥାପି ତୁମେ ରହିବ ଆମ ଶିବିରରେ, ମିନତି ଭରା ସ୍ୱରରେ ଆବେଦନ କଲେ ଅର୍ଜୁନ। ଦୁର୍ଯ୍ୟୋଧନର ବଦନରେ ଖୁସି ଉଛୁଳି ଉଠିଲା। ସେ ଏହା ହିଁ ଚାହୁଁଥିଲା। ଯୁଦ୍ଧକ୍ଷେତ୍ରରେ ଜଣେ ନିରସ୍ତ୍ର ସହଯୋଗୀର କିବା ପ୍ରୟୋଜନ? ଅର୍ଜୁନ କେଡ଼େ ନିର୍ବୋଧ, ତାହା ଠଉରାଇ ସେ ହେଲା ଆପ୍ୟାୟିତ। କୃଷ୍ଣ, ତମ ସେନାନୀ ହିଁ ମୋ ସକାଶେ ଯଥେଷ୍ଟ, ସେ ଜଣାଇଦେଲା। ତୁମେ ଦୁହେଁ ପ୍ରୀତ, ତାହା ହିଁ ମୋର ସନ୍ତୋଷ, ମନ୍ତବ୍ୟ ଦେଲେ ଶ୍ରୀକୃଷ୍ଣ। କଥାହେଲା, ଯୁଧିଷ୍ଠିର ବା ତାଙ୍କ ଭ୍ରାତୃବର୍ଗ ଭିତରୁ କେହି ହେଲେ ରାଜ୍ୟ ପାଇଁ ଲାଳାୟିତ ନଥିଲେ। ସେମାନେ ଚାହୁଁଥିଲେ ଶାନ୍ତିପୂର୍ଣ୍ଣ ଜୀବନ। ଚଳିବା ସକାଶେ ପାଞ୍ଚଗୋଟି ମାତ୍ର ଗ୍ରାମ ପାଇଲେ ହିଁ ସେମାନେ ସନ୍ତୁଷ୍ଟ ହେବେ। କୌରବପକ୍ଷ ସେତିକି ଦେଇ ଅନ୍ତତଃ ପ୍ରତୀକାତ୍ମକ ରୂପେ ପାଣ୍ଡବମାନଙ୍କ ଅଧିକାର ପ୍ରତି ସ୍ବୀକୃତି ଦିଅନ୍ତୁ। ସେହି ପ୍ରସ୍ତାବ ଦେଇ କିଛିଦିନ ଉତ୍ତାରୁ ଶ୍ରୀକୃଷ୍ଣଙ୍କୁ ହିଁ ସେମାନଙ୍କ ଦୂତ ରୂପେ ଯୁଧିଷ୍ଠିର ହସ୍ତିନାପୁର ପ୍ରେରଣ କଲେ। ଶ୍ରୀକୃଷ୍ଣ ଆଗମନ କରୁଛନ୍ତି ଏ ବାର୍ତ୍ତା ପାଇ ଧୃତରାଷ୍ଟ୍ର ତାଙ୍କୁ ଯଥାଯୋଗ୍ୟ ସମ୍ବର୍ଦ୍ଧନା ଦେବାର ବ୍ୟବସ୍ଥା କଲେ। ତୋରଣମାନ ପ୍ରସ୍ତୁତ ହେଲା।
ବାଦ୍ୟକାରମାନେ ଅତିଥିଙ୍କ ଆଗମନକୁ ପ୍ରତୀକ୍ଷା କଲେ। କିନ୍ତୁ ଦୁର୍ଯ୍ୟୋଧନ ଏକ ଭିନ୍ନ ଯୋଜନା କରୁଥିଲା। ସେ ଶ୍ରୀକୃଷ୍ଣଙ୍କୁ ବନ୍ଦୀ କରିବ। ତାହାଠୁଁ ବଳି ଅପମାନ ଆଉ ପାଣ୍ଡବମାନଙ୍କ ପାଇଁ କ'ଣ ହୋଇପାରେ? ତାକୁ ଜଣାନଥିଲା ଯେ ଶ୍ରୀକୃଷ୍ଣ ସେଭଳି ଆଶଙ୍କା କରିଥିଲେ। ତାଙ୍କ ସେନା ରାଜ୍ୟ ଉପକଣ୍ଠରେ ଅନ୍ୟ ଏକ ଅରଣ୍ୟ ଭିତରେ ପ୍ରସ୍ତୁତ ହୋଇ ରହିଥିଲେ। ତାଙ୍କ ଦେହରକ୍ଷୀମାନଙ୍କଠାରୁ ସଂକେତ ପାଇବା ମାତ୍ରେ ସେମାନେ ଅତର୍କିତ ହସ୍ତିନାପୁର ଆକ୍ରମଣ କରିଥାନ୍ତେ। ସେ ଯାହା ହେଉ, ଦୁର୍ଯ୍ୟୋଧନକୁ ତାଙ୍କ ହୀନ ଚକ୍ରାନ୍ତ କାର୍ଯ୍ୟକାରୀ କରିବାକୁ ଧୃତରାଷ୍ଟ୍ର ଅନୁମତି ଦେଲେ ନାହିଁ। ସମ୍ବର୍ଦ୍ଧନା ପ୍ରତି ବୀତସ୍ପୃହ ରହି ଶ୍ରୀକୃଷ୍ଣ ରାଜସଭାରେ ତାଙ୍କ ପ୍ରସ୍ତାବ ଉପସ୍ଥାପନ କଲେ। ଉଭୟ ପକ୍ଷ ଶାନ୍ତିପୂର୍ଣ୍ଣ ସହାବସ୍ଥାନ କରନ୍ତୁ। ମାତ୍ର ପାଞ୍ଚଗୋଟି ଗ୍ରାମ ଉପରେ ପାଣ୍ଡବମାନଙ୍କ ଅଧିକାର ସ୍ୱୀକାର କରାଯାଉ। ପାଞ୍ଚଗୋଟି ଗ୍ରାମ? ସୂଚ୍ୟଗ୍ର ପରିମିତ ଭୂମି ମଧ୍ୟ ଦେବାର ପ୍ରଶ୍ନ ନାହିଁ, ରୂଢ଼ ଭଙ୍ଗୀରେ ଘୋଷଣା କଲା ଦୁର୍ଯ୍ୟୋଧନ। ଶ୍ରୀକୃଷ୍ଣଙ୍କ ଦୌତ୍ୟ ସମାପ୍ତ ହେଲା। ଭୟଙ୍କର ମହାଭାରତ ଯୁଦ୍ଧ ଅନିବାର୍ଯ୍ୟ ବୋଲି ସାବ୍ୟସ୍ତ ହୋଇଗଲା।